ସିସୋର ଚିଟଫଣ୍ଡ ଠକେଇ ମାମଲା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ହାଇକୋର୍ଟରୁ ଝଟକା ଲାଗିଛି। ଚାଲିଥିବା ସିବିଆଇ ମାମଲାକୁ ରଦ୍ଦ କରିବାକୁ ଆବେଦନ କରିଥିଲେ ସେ। ପ୍ରଭାତ ବିଶ୍ୱାଳ କରିଥିବା ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। ତେବେ ମାମଲାର ଗୁରୁତ୍ୱ ଏବଂ ଦୀର୍ଘଦିନର ବିଳମ୍ବକୁ ଦୃଷ୍ଟିରେ ରଖି ଆସନ୍ତା ୬ ମାସ ମଧ୍ୟରେ ଏହି ମାମଲାର ବିଚାର ପ୍ରକ୍ରିୟା ଶେଷ କରିବାକୁ ସିବିଆଇ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ସୂଚନାଯୋଗ୍ୟ ଯେ ସିସୋର ଚିଟଫଣ୍ଡ ମାମଲାରେ ଗିରଫ ହେବା ପରେ ବର୍ତ୍ତମାନ ଜାମିନରେ ଥିବା ପ୍ରଭାତ ବିଶ୍ୱାଳ ହାଇକୋର୍ଟରେ ଏକ କ୍ରିମିନାଲ ମିସଲେନିୟସ୍ ପିଟିସନ ଦାଖଲ କରିଥିଲେ। ପୂର୍ବରୁ ହାଇକୋର୍ଟ 1 ବର୍ଷ ମଧ୍ୟରେ ଏହି ଟ୍ରାଏଲ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହେଁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସିବିଆଇ କୋର୍ଟରେ ଏହାର ବିଚାର ପ୍ରକ୍ରିୟା ଶେଷ ହୋଇପାରି ନଥିଲା। ଏହି ଆଧାରରେ ପ୍ରଭାତଙ୍କ ପକ୍ଷରୁ ମାମଲା ରଦ୍ଦ କରିବା ପାଇଁ ଆବେଦନ କରାଯାଇଥିଲା। ଏହି ମାମଲାର ଶୁଣାଣି ସମୟରେ ସିବିଆଇ ପକ୍ଷରୁ କୋର୍ଟରେ ପ୍ରତି ଜବାବ ଦାଖଲ କରାଯାଇଥିଲା। ହାଇକୋର୍ଟ ଉଭୟ ପକ୍ଷର ଶୁଣାଣି କରି ପ୍ରଭାତଙ୍କ ପିଟିସନକୁ ଖାରଜ କରିଛନ୍ତି।